ମୋ ନାଁ ଜୁଲି ରାଣୀ ସାହୁ, ଆମ ଘର ଭଦ୍ରକ। ଆଉ ଆମେ ସବୁ ବୁଲିବାକୁ ଆସିଛୁ। ଆମର ନଣନ୍ଦ, ନଣଦେଇ, ଭାଣଜା, ଭାଣିଜୀ, ପୁଅ, ଝିଅ ସବୁ ଆମେ ଆସିଛୁ।
କେତେ ଥର ମ୍ୟାଡ଼ାମ୍ ଆସିଲେଣି ମନ୍ଦିର?
3-4 ଥର ହେଲା ଆମେ ଆସିଲୁଣି।
ମ୍ୟାଡ଼ାମ୍, ଏ ଯେଉଁ ମନ୍ଦିର କିଏ ନିର୍ମାଣ କରିଥିଲେ?
ଆମର ରାଜା ଲାଙ୍ଗୁଳା ନରସିଂହ ଦେବ ଏଇ ମନ୍ଦିର ନିର୍ମାଣ କରିଥିଲେ। ଆଉ ସେ 1200 ବଢ଼େଇ ଏଥିରେ କାର୍ଯ୍ୟ କରିଥିଲେ। କହିଥିଲେ 12 ବର୍ଷ ଭିତରେ ଶେଷ କରିବ, ନହେଲେ ତୁମର ମୁଣ୍ଡ କାଟ ହେବ। ସବୁ କାରୁକାର୍ଯ୍ୟ ଏଥିରେ ବହୁତ ମନୋରମ ସେମାନେ ତିଆରି କରିଛନ୍ତି। ସବୁ ତିଆରି କଲା ପରେ ସେମାନେ ତାର ଯେଉଁ ଚୁଳି ମାରନ୍ତି ମନ୍ଦିରରେ, ସେଇଟା ସେ ମାରି ପାରିନଥିଲେ। ଆଉ ଆମର ଯେଉଁ ଧର୍ମପଦ ଥିଲେ ସେ।
କିଏ ମାରିଥିଲେ ଚୁଳି ମ୍ୟାଡ଼ାମ୍? କ'ଣ ରହିଥିଲା ତାର ପଛର ପଟ ରିଜନ୍ କ'ଣ ରହିଥିଲା, କାରଣଟା କ'ଣ ଥିଲା?
ସେଇଟା ଆମର ଯେଉଁ ମ୍ୟାଗ୍ନେଟ୍ ବସିଥିଲା, ସେ ମ୍ୟାଗ୍ନେଟ୍ ଉପରେ ଯେଉଁ ସୁନାର କଳସ ଲାଗିଥିଲା, ସେଇଟା ମ୍ୟାଗ୍ନେଟ୍ଟା ସୁନା କଳସ ଛୁଇଁ ପାରେନି, ସେଥିପାଇଁ ସେମାନେ ବସାଇ ପାରିନଥିଲେ। ଧର୍ମପଦ ସେଇଟାକୁ କ'ଣ କଲା ନା, ମ୍ୟାଗ୍ନେଟ୍ଟା ଲୁହାକୁ ଯେତେ ଟଚ୍ କରେ ଧରେ, ସେଥିପାଇଁ ସେ ଆଗେ ଗୋଟେ ଲୁହାର ରଡ଼୍ ରାଉଣ୍ଡ କରିଦେଇକି ତାପରେ ସେ କଳସ ବସେଇଥିଲେ। ତ ସେଇଥିପାଇଁ ସେ 1200 ବଢ଼େଇ ରାଜା ଯେତେବେଳେ କହିଥିଲେ 1200 ବଢ଼େଇ କାମ କରିବେ, ଧର୍ମପଦ ଯେତେବେଳେ ମୁଣ୍ଡି ମାରିଲେ, ରାଜା ଜାଣିଲେ 1201 ହେଇଯିବ। ସେଥିପାଇଁ ଧର୍ମପଦ କହିଲେ କି ମୋ ପାଇଁ କାହିଁକି 1200 ଜୀବନ ଯିବ? ତ ସିଏ ସେଇ ଚୁଳି ଉପରୁ ନିଜକୁ ଜୀବନ ସେ ଦେଇଥିଲେ, ସମୁଦ୍ରକୁ ଡେଇଁ ପଡ଼ିଥିଲେ।
ମ୍ୟାଡ଼ାମ୍, ଯେଉଁ ମନ୍ଦିର ରହିଛି, ଆପଣ ଯେମିତି ଶ୍ରୀକ୍ଷେତ୍ର ରହିଛି ପୁରୀର ନାମକରଣ, ଏଠି ମନ୍ଦିରର କ'ଣ ଅନ୍ୟ ଗୋଟେ ନାମକରଣ ରହିଛି?
ଅର୍କକ୍ଷେତ୍ର ବୋଲିକି ୟାଙ୍କୁ ନାମକରଣ କରାଯାଇଛି। ଆଉ ବହୁତ ଆଡ଼ୁ ଆମର ଫରେନର୍ ମାନେ ବହୁତ ଆଡ଼ୁ ଏଠି ଆସନ୍ତି ବୁଲିବା ପାଇଁ। ଏ ମନ୍ଦିରର କାରୁକାର୍ଯ୍ୟ ଯେମିତି ପୁରୁଣା ଜିନିଷ ନେଇକି ଯେମିତି ତିଆରି ହେଇଛି, ଏବେ ଆମର ପ୍ରାଚୀନ ସଭ୍ୟତା ନେଇକି ହେଇଛି, ଏବେ ଆମର ଆଧୁନିକ ସଭ୍ୟତାରେ ସେଇ ଜିନିଷ ଗୁଡ଼ାକ ଆମେ ସେଇ ମନ୍ଦିରରୁ ଦେଖିବାକୁ ପାଉଛୁ। ଆଗରୁ ଯେମିତି ଏହାର କାରୁକାର୍ଯ୍ୟ ଯେମିତି ସବୁ 1200 ବଢ଼େଇମାନେ କରୁଥିଲେ, ଏବେ ତ ଏମାନେ କରିପାରିବେନି। ଆମର ଏବେକା ଯେଉଁ ଇଞ୍ଜିନିୟର ମାନେ, ସେମାନେ ବି ତ ଏମିତି କରିପାରିବେନି। ଯାହା ସେମାନେ କରିଯାଇଛନ୍ତି ସେଇ ଏତେ ସୁନ୍ଦର ହେଇଛି, ବହୁତ ଆଡ଼ୁ ରାଜ୍ୟ ରାଜ୍ୟରୁ, ବହୁତ ଆଡ଼ୁ, ଓଡ଼ିଶା ବାହାରୁ ମଧ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ବୁଲି ବି ବହୁତ ସେମାନେ ଖୁସି ହେଉଛନ୍ତି, ମନ୍ଦିରର ଫଟୋ ଫଟୋ ସବୁ ଉଠେଇ ନେଉଛନ୍ତି।